ଗୋଟିଏ କାଉଟିଏ ଥିଲା, ଯିଏ ନିଜ ଜୀବନରେ ବହୁତ ଖୁସି ଏବଂ ସନ୍ତୁଷ୍ଟ ଥିଲା। ଥରେ ସେ ପାଣି ପିଇବାକୁ ଏକ ପୋଖରୀ ଆଡ଼କୁ ଗଲା। ସେଠାରେ ସେ ଏକ ଧଳା ହଂସକୁ ଦେଖିଲା। ସେ ଭାବିଲା ଯେ ମୁଁ ବହୁତ କଳା ଏବଂ ଏହି ହଂସଟି ବହୁତ ସୁନ୍ଦର, ତେଣୁ ବୋଧହୁଏ ଇଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ହୋଇପାରେ। କାଉ ହଂସକୁ ଯାଇ କହିଲା, ତୁମେ ଦୁନିଆର ସବୁଠାରୁ ଖୁସି ପ୍ରାଣୀ। ହଂସ କହିଲା, ମୁଁ ମଧ୍ୟ ଭାବିଥିଲି ଯେ ମୁଁ ସୁନ୍ଦର। ଯେବେ ମୁଁ ପାରାକୁ ଦେଖିଲି ପରେ ମୁଁ ଭାବିଲି ପାରାଟି ଦୁନିଆର ସବୁଠାରୁ ଖୁସି ପକ୍ଷୀ, କାରଣ ପାରାଟିକୁ ଦୁଇଟି ସୁନ୍ଦର ରଙ୍ଗ ଅଛି, ତେଣୁ ଏହା ଦୁନିଆର ସବୁଠାରୁ ଖୁସି ପକ୍ଷୀ ହେବା ଜରୁରୀ। କାଉ ପାରାଟିକୁ ଯାଇ କହିଲା, ତୁମେ ଏଇ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ପାରାଟି କହିଲା, ମୁଁ ପୂର୍ବରୁ ବହୁତ ଖୁସି ଥିଲି ଏବଂ ଭାବୁଥିଲି ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ଅଟେ, କିନ୍ତୁ ଯେହେତୁ ମୁଁ ମୟୂରକୁ ଦେଖିଛି, ମୁଁ ଅନୁଭବ କରୁଛି ଯେ ଏହା ଦୁନିଆର ସବୁଠାରୁ ଖୁସି ପକ୍ଷୀ, କାରଣ ଏହାର ଅନେକ ରଙ୍ଗ ଅଛି ଏବଂ ଏହା ମୋଠାରୁ ଅଧିକ ସୁନ୍ଦର। କାଉ ପ୍ରାଣୀ ଉଦ୍ୟାନର ମୟୂରକୁ ଦେଇ ଦେଖିଲା ଯେ ଶହ ଶହ ଲୋକ ମୟୂର ଦେଖିବାକୁ ଆସିଛନ୍ତି। କାଉ ମୟୂରକୁ ଯାଇ କହିଲା, ତୁମେ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ଏବଂ ହଜାର ହଜାର ଲୋକ ତୁମକୁ ଦେଖା କରିବାକୁ ଆସିଛନ୍ତି, ତେଣୁ ତୁମେ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ମୟୂର କହିଲା, ମୁଁ ସବୁବେଳେ ଭାବେ ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଏବଂ ଖୁସି ପକ୍ଷୀ, କିନ୍ତୁ ମୋର ସୌନ୍ଦର୍ଯ୍ୟ ହେତୁ ମୋର ଏଠାରେ ବନ୍ଦୀ କରି ରଖାଯାଇଛି। ମୁଁ ଖୁସି ନୁହେଁ ଏବଂ ବର୍ତ୍ତମାନ ମୁଁ ଇଚ୍ଛା କରେ ଯେ ମୁଁ ମଧ୍ୟ କାଉ ହୋଇଥାନ୍ତି, ତେବେ ମୁଁ ଆଜି ଆକାଶରେ ମୁକ୍ତ ଭାବରେ ଉଡ଼ିଥାନ୍ତି। ଏଠାକୁ ଆସିବା ପରେ ମୁଁ ଅନୁଭବ କରେ ଯେ କାଉ ହେଉଛି ସବୁଠାରୁ ଖୁସି ପକ୍ଷୀ।